ବାଇଗଣ ପଲେଇଠୁ ଆରମ୍ଭ କରି କଲିମ୍ବି, ସୁନ୍ଦରୀ ଭଳି ଭଳିକି ଭଳି ଆମ୍ବର ପସରା। ଖାଲି ସେତିକି ନୁହେଁ, ଅଙ୍ଗୁରୁ, ସେଉ, ଲିଚୁ, କଦଳୀ ଭଳି ବିଭିନ୍ନ ରକମ ଫଳର ପସରା। ଏସବୁ ପସରା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। କାରଣ ରାତି ପାହିଲେ ସାବିତ୍ରୀ ବ୍ରତ। ସଧବା ନାରୀମାନେ ସାବିତ୍ରୀରେ ସ୍ୱାମୀଙ୍କ ପୂଜା କରି ଦୀର୍ଘାୟୁ କାମନା କରିବେ। ତେବେ ପ୍ରତିବର୍ଷ ଏହି ସମୟରେ ରାଜଧାନୀର ବିଭିନ୍ନ ଫଳ ମାର୍କେଟ ଚଳଚଞ୍ଚଳ ହୋଇଥାଏ। ହେଲେ ଏଥର ଲକଡାଉନ ଯୋଗୁଁ ଫଳ ମାର୍କେଟ ଖାଁ ଖାଁ ହୋଇପଡ଼ିଛି। ଅଳ୍ପ ଗ୍ରାହକ ଆସୁଛନ୍ତି ଫଳ କିଣିବାକୁ। ଲକଡାଉନ କାରଣରୁ ବହୁ ଦିନରୁ ବେପାର ବନ୍ଦ ହୋଇଯାଇଥିଲା, ଯାହାର ସିଧାସଳଖ ପ୍ରଭାବ ପଡ଼ିଥିଲା ଫଳ ବ୍ୟବସାୟୀ ଉପରେ। ହେଲେ ଠିକ୍ ସମୟରେ ଲକଡାଉନ ଟିକେ କୋହଳ ହେବାରୁ ବ୍ୟବସାୟୀମାନେ ଫଳ ଦର ଆକାଶ ଛୁଆଁ ରଖିଛନ୍ତି।
ସେଲ୍ ତ ଏ ବର୍ଷ ବହୁତ ମାନେ ମାନ୍ଦା ଚାଲିଛି, କାହିଁକିନା କରୋନା ସକାଶେ ଲୋକ ବି ବହୁତ କମ୍ ଆସୁଛନ୍ତି। ତାପରେ ଆମେ ବି ଗହଳି ହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଯାହାଫଳରେ କି କଷ୍ଟମର 5ଟା ବଦଳରେ 2ଟା ଆସୁଛନ୍ତି କି କମ୍ ନେଉଛନ୍ତି, ଅଳ୍ପ ଅଳ୍ପ ନେଉଛନ୍ତି। ଆଉ ଏଇ ସିଜିନରେ ବହୁତ ବେପାର ହେଇଥିଲା ଆର ବର୍ଷ। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ କରୋନା ସକାଶେ। ହଁ, ହୋମ୍ ଡେଲିଭରି ବି ଚାଲିଛି। ତାପରେ କଷ୍ଟମର ସଚେତନ ହେଇକି ଆସୁଛନ୍ତି। ଆମେ ବି ଜାଣୁଛୁ କରୋନା ସକାଶେ ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କଷ୍ଟମର ଆସିଲେ ତାଙ୍କୁ ସାନିଟାଇଜରିଂ କରୁଛୁ। ତାପରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛୁ, ଦୂରରେ ରୁହନ୍ତୁ। ଆଉ ସମସ୍ତେ ସଚେତନ ହେଲେ ସୁଖରେ ରହିବେ।
ବେପାର ତ ଆଗ ଅପେକ୍ଷା ଏବେ ପୁରା ମାନ୍ଦା ଚାଲିଛି। ବେପାର ଏ ବର୍ଷ ନାହିଁ, କରୋନା ଲାଗି ଏବେ ବେପାର ଏ ବର୍ଷ ନାହିଁ। ଆଉ ଲୋକ ବି ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ରଖୁନାହାନ୍ତି। ରଖିବାକୁ ଆମେ କହୁଛୁ, ସାନିଟାଇଜର ବି କରୁଛୁ। ଆମେ ସଚେତନତା ହେଲେ ଲୋକମାନେ ବି ସଚେତନ ହେବେ।
ସେପଟେ ଫଳ ଦର ଯେତେ ଚଢ଼ା ହେଲେ ବି ସତ୍ୟବାନଙ୍କ ଉପରେ କିଛି ଫରକ ପଡ଼ୁନି ସାବିତ୍ରୀ ବ୍ରତ ପାଇଁ। ଚଢ଼ା ଦର ସତ୍ତ୍ୱେ ବି ନିଜ ସ୍ତ୍ରୀ ପାଇଁ ଖୁବ୍ ଖୁସିରେ ଫଳ କିଣୁଛନ୍ତି ସତ୍ୟବାନ। ଖାଲି ସତ୍ୟବାନ କାହିଁକି, ଭାଇ ନିଜ ଭଉଣୀ ପାଇଁ ତ କେଉଁଠି ନିଜ ବାପା ନିଜ ଝିଅ ପାଇଁ ଶାଶୁ ଘରକୁ ସାବିତ୍ରୀ ଭାର ଦେବା ପାଇଁ ଫଳ କିଣି ନେଉଛନ୍ତି। ପ୍ରତିଟି ଓଡ଼ିଆ ଘରର ବଡ଼ ପର୍ବ ହେଉଛି ସାବିତ୍ରୀ। ଏଥିପାଇଁ ବହୁ ଆଗରୁ ଚାଲେ ପ୍ରସ୍ତୁତି। ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଓ ଫଳମୂଳ ସହ ଝିଅ ଘରକୁ ସାବିତ୍ରୀ ଭାର ଯାଇଥାଏ।
ଏଇ ସାବିତ୍ରୀ ପାଇଁ ଫଳ ପାଇଁ କିଛି ଆସିଥିଲୁ, ଆଉ ଦେଖୁଛୁ ଯାହା ସବୁ ଯାହା ଯାହା ଦରକାର ଅତ୍ୟାବଶ୍ୟକ ସବୁ ନେଇକି ଯିବା ପାଇଁକା ଏବେ ଆସିଛୁ। ଆଉ ରେଟ୍ ତ ନର୍ମାଲଠୁ ଟିକେ ଅଧିକା ରହୁଛି ଯାହାହେଲେ ବି। ତ ବେପାରପତ୍ର ତ ନଥିଲା, ଯେତିକି ଦିନ ସେମାନଙ୍କର ଇମ୍ପୋର୍ଟାନ୍ସ ଅଛି ସାବିତ୍ରୀ ସକାଶେ, ଯାହାହେଲେ ବି ରେଟ୍ ରହିବ ପୂର୍ବ ଅପେକ୍ଷା। ଏବେ ତ ରେଟ୍ ଟିକେ ଉଚ୍ଚା ରହୁଛି। ଆଉ ହଁ, ପ୍ରାୟ ପାଖାପାଖି ସବୁ ଆଭେଲେବୁଲ୍ ଅଛି। କେତେଟା ଜିନିଷ ଏଇ ଲକଡାଉନ୍ ସକାଶେ ଯଦି ଆସିପାରିନାହିଁ, ତଥାପି ପ୍ରାୟ ଆବଶ୍ୟକ ଯେତିକି ଦରକାର ମିଳିପାରୁଛି।
ବେପାର ଆଜ୍ଞା ତ ଭଲ ନାହିଁ ବର୍ତ୍ତମାନ। ଲକଡାଉନ୍ ଲୋକ ଲାଗି ଲୋକ ଆସୁନାହାନ୍ତି, ଡରିକି ବି ଆସୁନାହାନ୍ତି। ଆଉ ବେପାର ମାନ୍ଦା ପୁରା। ରେଟ୍ ଯାହା ଅଛି ଭଲ ଅଛି, ରେଟ୍ ବିଶେଷ ନାହିଁ କିଛି, ଚାଲିଛି ସେମିତି। ଆଉ ମାଲ ଠିକ୍ ଟାଇମ୍ରେ ତ ଆସିପାରୁନି। ଆର ବର୍ଷ ଅପେକ୍ଷା ଏ ବର୍ଷ, ଆର ବର୍ଷ ଅପେକ୍ଷା ଚାହିଁଲେ ଆସି ଏ ବର୍ଷ ରେଟ୍ ଭଲ ଅଛି। ବର୍ତ୍ତମାନ ସମୟକୁ ଚାହିଁଲେ ରେଟ୍ ଭଲ ଅଛି। ରେଟ୍ ବେପାର ତ ନାହିଁ, ବେପାର ହେଉନି ଆଜ୍ଞା, ଲୋକ ଆସୁନାହାନ୍ତି ଡରିକି। ହଁ, ଯେଉଁମାନେ ଆସୁଛନ୍ତି ସେ ନେଉଛନ୍ତି, ଅଳ୍ପ ବହୁତ ନେଉଛନ୍ତି, ବିଶେଷ କିଛି ନେଉନାହାନ୍ତି।
ସାବିତ୍ରୀକୁ ଦୃଷ୍ଟିରେ ରଖି ବହୁ ଆଗରୁ ମାର୍କେଟରେ ଖଚାଖଚ ଭିଡ଼ ଲାଗେ। ଏହାକୁ ନଜରରେ ରଖି ବ୍ୟବସାୟୀ ମଧ୍ୟ ଅଧିକ ଷ୍ଟକ୍ ମହଜୁଦ ରଖନ୍ତି। ହେଲେ ଏଥର ବଦଳି ଯାଇଛି ଏହାର ଚିତ୍ର। ପ୍ରାୟ 2 ମାସ ହେବ ତାଲାବନ୍ଦ ସ୍ଥିତି ଯୋଗୁଁ ଅଧିକାଂଶ ଦୋକାନ ବନ୍ଦ ରହିଥିବା ବେଳେ ଏବେ କାଁ ଭାଁ ଦୋକାନ ଖୋଲିଛି। ଯେଉଁ କେତୋଟି ଦୋକାନ ଖୋଲିଛି, ସେଠାରେ କରୋନା ସଂକ୍ରମଣ ଯୋଗୁଁ ଗ୍ରାହକଙ୍କ ଦେଖା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।